ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଏକ ଦୁଃଖ ଭରା କାହାଣୀକୁ ନେଇକି ଆସିଛି। ତେବେ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ଦର୍ଶକ ବନ୍ଧୁ, ଘଟଣା ହେଉଛି ଭୁବନେଶ୍ୱର କଳ୍ପନା ଅଞ୍ଚଳ। ବୟସ ମାତ୍ର 8 ବର୍ଷ, କିନ୍ତୁ ଏ ଦୁନିଆ ପାଇଁ ସେ କରିଯାଇଛନ୍ତି ଏକ ମହତ ଦାନ, ଅର୍ଥାତ୍ ନିଜର 8 ଗୋଟି ଅଙ୍ଗଦାନ କରିଯାଇଛନ୍ତି। 8 ଜଣଙ୍କୁ ନୂଆ ଜୀବନ ଦାନ ଦେଇଯାଇଛନ୍ତି। ସିଏ ହେଉଛନ୍ତି ଶୁଭଜିତ ସାହୁ, ଭୁବନେଶ୍ୱର କଳ୍ପନା ଅଞ୍ଚଳର ବିଶ୍ୱଜିତ ସାହୁଙ୍କ ପୁଅ, ଯିଏକି ଭୁବନେଶ୍ୱରର ବିଜେଏମ୍ ଇଂଲିଶ ମିଡ଼ିୟମ ସ୍କୁଲରେ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଥିଲେ। ପରୀକ୍ଷା ଥିବାରୁ ସାଙ୍ଗସାଥୀଙ୍କ ସହିତ ଘରୁ ବିଦାୟ ନେଇ ସ୍କୁଲକୁ ଯାଇଥିଲେ ପରୀକ୍ଷା ଦେବା ପାଇଁ। କିନ୍ତୁ ପରୀକ୍ଷା ଦେଉଥିବା ସମୟରେ ଶ୍ରେଣୀ ଗୃହରେ ଚେତାଶୂନ୍ୟ ହୋଇ ପଡ଼ିଥିଲେ ଶୁଭଜିତ। ସାଙ୍ଗେ ସାଙ୍ଗେ ତାଙ୍କୁ ସ୍କୁଲ କର୍ତ୍ତୃପକ୍ଷ ମେଡ଼ିକାଲ ନେଇଯାଇଥିଲେ। ଡାକ୍ତରଙ୍କର ଅକ୍ଳାନ୍ତ ପରିଶ୍ରମ ବଳରେ ଅବସ୍ଥାରେ ସାମାନ୍ୟତମ ଉନ୍ନତ ଆସିଥିଲା, କିନ୍ତୁ ତା ପରଦିନ ପୁଣି ଅବସ୍ଥାରେ ଅବନତି ଆସିଥିଲା। 3-4 ଦିନ ମେଡ଼ିକାଲରେ ରହିବା ଫଳରେ ଡାକ୍ତର ତାଙ୍କ ଉପରେ ଭରସା ଛାଡ଼ି ଦେଇଥିଲେ। ତାଙ୍କର ବ୍ରେନ୍ ଡେଡ୍ ହେଇଯାଇଥିଲା। ଯେତେବେଳେ ଡାକ୍ତରଙ୍କ ଠାରୁ ନିରାଶ ବାଣୀ ଶୁଣିଲେ, ସେତେବେଳେ ନିଜ ପୁଅର 8 ଗୋଟି ଅଙ୍ଗ ପ୍ରଦାନ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ ଏବଂ ପରିବାର ବର୍ଗଙ୍କର ନିଷ୍ପତ୍ତି କ୍ରମେ ସରକାରଙ୍କର ନିୟମ ଅନୁସାରେ ଶୁଭଜିତଙ୍କ ଶରୀରରୁ 8 ଗୋଟି ଅଙ୍ଗ କଢ଼ାଯାଇଥିଲା। ସୂଚନା ଅନୁସାରେ ସେଇ 8 ଗୋଟି ଅଙ୍ଗ ମଧ୍ୟରୁ 2 ଗୋଟି ଅଙ୍ଗ ବର୍ତ୍ତମାନ 2 ଜଣଙ୍କୁ ନୂଆ ଜୀବନ ଦେଇସାରିଛି ଏବଂ ଆଉ 6 ଜଣଙ୍କୁ ମଧ୍ୟ ଆଗାମୀ ଦିନରେ ନୂଆ ଜୀବନ ଦେବ। ଏଇଠି ଆପଣମାନଙ୍କୁ ମୁଁ କହି ରଖେ, ଶୁଭଜିତଙ୍କ ପରିବାରରେ ପ୍ରାୟ ଅଧିକାଂଶ ବ୍ୟକ୍ତି ଭଲ ଭଲ ଡକ୍ଟର, କିନ୍ତୁ ନିଜ ପୁଅର ଜୀବନ ସିଏ ବି ବଞ୍ଚେଇ ପାରିଲେ ନାହିଁ, କାରଣ ଏହା ଥିଲା ବିଧିର ବିଧାନ। ଯେତେବେଳେ ତାଙ୍କ ଶରୀରରୁ 8 ଗୋଟି ଅଙ୍ଗ କଢ଼ାଗଲା, ତାପରେ ତାଙ୍କୁ ଭୁବନେଶ୍ୱର ସ୍ଥିତ ସତ୍ୟନଗର ମଶାଣିରେ ଶେଷ ବିଦାୟ ଦିଆଗଲା। ଓଡ଼ିଶା ପୋଲିସ ତରଫରୁ ଶୁଭଜିତଙ୍କୁ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଗଲା। ସ୍କୁଲ କର୍ତ୍ତୃପକ୍ଷ ଏବଂ ସ୍କୁଲ ପିଲାମାନେ ଶୁଭଜିତଙ୍କ ଉଦ୍ଦେଶ୍ୟରେ ଶେଷ ପ୍ରାର୍ଥନା ମଧ୍ୟ କରିଥିଲେ ନିଜ ସ୍କୁଲରେ। ବୟସରେ ସାନ ହେଲେ ମଧ୍ୟ ସବୁଦିନ ପାଇଁ ସେ ସମସ୍ତଙ୍କ ହୃଦୟରେ ଚିର ଅମର ହୋଇ ରହିଗଲେ। ଆମ ଚ୍ୟାନେଲ ତରଫରୁ ଶୁଭଜିତଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଦର୍ଶକ ବନ୍ଧୁ, ଏଇ ଥିଲା ଏକ ଦୁଃଖଦ ଭରା କାହାଣୀକୁ ନେଇ ଆଜିର ଏଇ ଭିଡ଼ିଓ। ଆଜିର ଏ ଭିଡ଼ିଓଟିକୁ ଆପଣମାନେ ପ୍ରଚୁର ମାତ୍ରାରେ ଲାଇକ୍ ଏବଂ ସେୟାର କରିବେ, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ନାହିଁ, ଆଜି ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି। କାରଣ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତି, ତାହେଲେ ଆମେ ଏକ ବଡ଼ ଅପରାଧୀ ହେଇଯିବୁ। କାରଣ ତାଙ୍କ ଘଟଣାକୁ ନେଇକି, ତାଙ୍କ କାହାଣୀକୁ ନେଇକି ଆମେ ଭିଡ଼ିଓ ବନେଇକି ସବସ୍କ୍ରାଇବର ଗେନ୍ କରିବାକୁ ଚାହୁଁନାହୁଁ। କେବଳ ଆପଣମାନଙ୍କଠାରୁ ଆଶା କରୁଛୁ, ଆପଣମାନେ ଭିଡ଼ିଓଟିକୁ ଅଧିକ ମାତ୍ରାରେ ଲାଇକ୍ କରିବେ, ସେୟାର କରିବେ। ଏହାଫଳରେ ଆମକୁ ଲାଗିବ ଯେ ଆପଣମାନେ ପ୍ରକୃତରେ ଶୁଭଜିତଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ବୋଲି। ତେବେ ବର୍ତ୍ତମାନ ପାଇଁ ରହୁଛି, ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।